ଏବେ ବି ଲୋକେ କହୁଛନ୍ତି, ଦୁନିଆରେ ଯେତେ ପାପ କରୁଛୁ କର, ଦୁଃଖ ନାହିଁ, କେବଳ ଥରେ ହରିନାମ ନେଇଯା, ଥରେ ଗଙ୍ଗାରେ ଗାଧେଇ ପଡ଼, ଥରେ ଏଇଟା ପିନ୍ଧିଦେ, ଥରେ ଏଇ କାମ କରିଦେ, ଜୀବନରେ ସବୁ ପାପରୁ ମୁକ୍ତି ହେଇଯିବ। ଆରେ ଭାଇ, ତମ ପାଖରେ ଆଉ ଗୋଟେ ଶାସ୍ତ୍ର ଅଛି, ତମେ ନିଜେ ପଢୁଛ। କର୍ମ ତିନି ପ୍ରକାର: କୃତ, କାରିତ, ଅନୁମୋଦିତ। ସ୍ୱୟଂ କରିବା କାମକୁ କୃତ କୁହାଯାଏ, ଅନ୍ୟ ଦ୍ୱାରା କରାଇବା କାମକୁ କାରିତ କୁହାଯାଏ, ହଉଥିବା କାମକୁ ଅନୁମୋଦନ କରିବାକୁ ଅନୁମୋଦିତ କୁହାଯାଏ। ପିତାମହ ଭୀଷ୍ମ ସ୍ୱୟଂ କୃତ, କେବେ ଦ୍ରୌପଦୀର ବସ୍ତ୍ରହରଣ କରିନଥିଲେ। କାରିତ ଅର୍ଥ ଦୁର୍ଯ୍ୟୋଧନ କିମ୍ବା ଦୁଃଶାସନକୁ ବସ୍ତ୍ରହରଣ କରିବାକୁ କହିବି ନଥିଲେ। କିନ୍ତୁ ବସ୍ତ୍ରହରଣ ହଉଥିଲା ବେଳେ ନିଜ ପାଖରେ ଶକ୍ତି ସାମର୍ଥ୍ୟ ଥିବା ସତ୍ତ୍ୱେ ବି ତଳକୁ ମୁହଁ କରି ବସିଲେ। ଆପଣ ଜାଣିଛନ୍ତି ଦଣ୍ଡ କଣ? ଉତ୍ତରାୟଣ ପର୍ଯ୍ୟନ୍ତ ସରଶଯ୍ୟାରେ ରହିଲେ। ଯଦି ସ୍ୱୟଂ ପିତାମହ ଭୀଷ୍ମଙ୍କୁ ଦଣ୍ଡ ଛାଡ଼ିଲା ନାହିଁ, ଆମେ କିବା ଲୋକ କି? ଦୁନିଆରେ କେବେ ଆପଣଙ୍କୁ ଦଣ୍ଡ ଛାଡ଼ିଯିବ ନାହିଁ। ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ। କରିଥିବା କର୍ମର ଶୁଭାଶୁଭକୁ ଭୋଗ କରିବାକୁ ପଡ଼ିବ।